ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ମନୋରଞ୍ଜନ ସିଂ ସ୍ୱାଗତ କରୁଛି। ତ ଆଜିକାର ନୂଆ ଭିଡ଼ିଓରେ ଏବଂ ଚାଲନ୍ତୁ ତେବେ ଆଗକୁ ଯିବା। ତ ବର୍ତ୍ତମାନ ସକାଳେ ସକାଳେ ଆମର ଏଇଠି ଶିଖଉଛେ। ଏଇଠି ଆମର କକା ଜଣକ ଅଛି। କକା, ଏଗୁଡ଼ା ଯେ କ'ଣ ଗୁଡ଼ା?
ଏଗୁଡ଼ା ଦୁକ୍ତା ହଁ।
ହେଁ?
ଦୁକ୍ତା।
ସକାଳେ ସକାଳେ ଦୁକ୍ତା?
ହଁ, ପାଟିଟା ଭଲ ଲାଗୁନି ନା।
ଓହୋ।
ଏଟା ଖାଇଲେ ଶକ୍ତି ଆସିବ।
ଓହୋ, ଏପଟେ ଟିକେ ମୁହଁ କରୁନ୍, ଦେଖ।
ଏଇଟା ହଉଛି ଚୂନ। ଏଇଟା ଦୁକ୍ତା। ଦୁକ୍ତା ଆଉ ଚୂନ ମିଶେଇଲେ ଏଟା ଖାଇଲେ କଡ଼ା ହବ, ହେଲା।
ହଁ ହଁ
ତାପରେ ଶକ୍ତି ଆସିବ।
ହଁ ହଁ ଆଉ କେତେ ଜୋର ଶୀତ ଲାଗୁଛି?
ଶୀତ ବହୁତ ଜୋର ଲାଗୁଛି। ଆମେ ପ୍ରାୟ ସେକଉଛେ। ହଁ, ଦେଖ, ଦେଖୁଛନ୍ତି? ଏଟା ଫେଟା ହଉଛି, ଏମିତି ଫେଟେଇବ। ଦେଖି ପାଟିରେ ପଚି ସିଏ ବି ମନ କରିଛି ଖାଇବା ପାଇଁ। ଏରକମ ଏରକମ ଖିଆଯିବ। ହଁ, ତାପରେ
ହୁଁ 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 ପୋଛିଦେଲେ।
ଦରକାର। ତାପରେ ଏଗୁଡ଼ା ଏ ପୁରେଇଲି।
ହଁ।
ଆମର ଦୁକ୍ତା ଏଠି ରଖିଦେବି।
ହୁଁ ହୁଁ
ତାପରେ ଆଉ ଟିକେ ଭିଡ଼ିବି।
ହୁଁ ହୁଁ
କେତେ ଶାନ୍ତି ଲାଗିଲା, ପାଟିଟା ବି ସ୍ୱାଦ ଲାଗିଲା, ଶକ୍ତି ବି ଟିକେ ଆସିଲା।
ହୁଁ ହୁଁ
ମାନେ ଶୀତ ଦିନିଆ ପାଇଁ ଦୁକ୍ତାଟା ନିହାତି ଦରକାର।
ଓହୋ, ବଢ଼ିଆ।
ଶୀତ ଆସିବନି ଏତେ।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ଭଲ, ବହୁତ ଭଲ, ଧନ୍ୟବାଦ। ଏଠୁ ଶିଖଉଥିଲେ, ସେଇଠୁ ପଳେଇ ଆସିଲେ। ବର୍ତ୍ତମାନ କେମିତି ଗୋବର ଦେଉଛନ୍ତି ଦେଖନ୍ତୁ। ଏପଟେ କେମିତି ଗୋବର ଦେଉଛନ୍ତି ଦେଖନ୍ତୁ, କେମିତି କେମିତି। ବାহ, ବଢ଼ିଆ ସୁନ୍ଦର। ଆଜି କାହିଁକି ଗୋବର ଦେଉଛନ୍ତି ମ୍ୟାଡ଼ାମ୍? କାହିଁକି ଗୋବର ଦେଉଛନ୍ତି? କାହିଁକି ଗୋବର ଦେଉଛନ୍ତି? ଏପଟେ ଜଣେ ମାଉସୀ ପାଣି ଆଣୁଛନ୍ତି ନାଇଁ? ପୁରା ଜୋରଦାରିଆ ଗୋବର କାମ ଚାଲିଛି। ଏପଟେ ଆମର ଖଳାରେ ଧାନ ରଖିଛନ୍ତି। ମେହେନ୍ଦି ବାଲା କୁଆଡ଼େ ଗଲା? ମେହେନ୍ଦି ବାଲା?
ସରିଗଲା ମେହେନ୍ଦି କରିସାରିଲେ।
ଏଇଟା ମେହେନ୍ଦି ବାଲା। ବଢ଼ିଆ ହେଇଛି। ହେଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏପଟେ ଦାନ୍ତ ତାତ।
I ତାର ମେହେନ୍ଦି ଆ ଏଠି।
ହଁ, ସବସ୍କ୍ରାଇବ୍ କରନ୍ତୁ ନାଇଁ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଦେଖା ଦେଖା, ତୋ ମେହେନ୍ଦି ଦେଖା I.
ଏଠି ଧାନ, ହେଁ, ଖଳାରେ ଧାନ ପକେଇଛନ୍ତି।
ଦେଖନ୍ତୁ ମେହେନ୍ଦି।
ବାহ, ବଢ଼ିଆ ମେହେନ୍ଦି ହେଇଛି ହେଁ।
ଏଟା ତାର ନା।
ତୋ ନା କିସ?
ଏହେ।
କିସ?
ଓହୋ, ଯୋଉଟା।
ସଞ୍ଜୁ ସିଂ। ହେଁ, ବଢ଼ିଆ ମେହେନ୍ଦି ହେଇଛି ନାଇଁ? ହେଁ ବାବା। ଏପଟେ ପୁଣି ସୂର୍ଯ୍ୟ ବି ବାହାରିଲାଣି, ଦେଖିପାରୁଛନ୍ତି ପ୍ରାୟ। କିସ ଗୁଡ଼ାରେ ଏତେ ମେହେନ୍ଦି ବନଉଛ? ଦେଖନ୍ତୁ, ଇଏ ହେଉଛି ଆମର ପୋଇ ଶାଗ। ଇଏ ହେଉଛି ଆମର, ଏଗୁଡ଼ା କ'ଣ କହନ୍ତି? ଏଗୁଡ଼ା କ'ଣ କହନ୍ତି? ଖଟା ଶାଗର ମଞ୍ଜି ଗୁଡ଼ା ନାଇଁ କି? ଆମର ଭାଷାରେ ଯେଉଁ କୁହନ୍ତି, ଆମର ଗାଉଁଲି ଭାଷାରେ କୁହନ୍ତି, ଜଜରଙ୍ଗା କୁହନ୍ତି। ଏପଟେ ଆଳୁ, ଏପଟେ ଆମର କଇଁଥ। ତ ଆମର ରୋଷେଇ ମହାଶୟ ଏଗୁଡ଼ା ତରକାରୀ କରିବେ ବୋଲି ତାଙ୍କର ସବୁ ଚାଲିଛି। ଏଗୁଡ଼ା ରୋଷେଇ ହେବ। ତ ଆଜିକାର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଆଜିକାର ଭିଡ଼ିଓଟିକୁ ଏଇଠି ଆମେ ସମାପ୍ତ କରୁଛୁ। ଆଉ ଯଦି ଆଜିକାର ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିଥିବ, ଆମର ଏଇ ଛୋଟ ଭିଡ଼ିଓଟି ନିହାତି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆରମ୍ଭ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟିକୁ।
ହଁ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଲାଗିଥିଲେ ଭଲ ଭଲ କମେଣ୍ଟ କରନ୍ତୁ ଏବଂ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବ। ସେତିକି ପର୍ଯ୍ୟନ୍ତ ଆପଣମାନେ ଭଲ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆପଣମାନେ ଆପଣଙ୍କର ପରିବାର ସହିତ ଭଲ ରୁହନ୍ତୁ, ହସ ଖୁସି ରୁହନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କ ସହିତ ଭେଟ ହେବ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପାଇଁ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।